ବିଜେଡି ସରକାର ବେଳେ ଚାକିରି ଦେଲେ, 2 ମାସ ଦରମା ଦେଲେ, ତାପରେ ଦରମା ପାଇଁ ଆଶ୍ୱାସନା ମଧ୍ୟ ଦେଲେ, କାମ କରାଇଲେ। ହେଲେ ଏବେ ସରକାର ବଦଳିଗଲା ପରେ କହୁଛନ୍ତି ତୁମର ଚାକିରି ନାହିଁ। ବହୁବାର ଦାବି କରିବା ପରେ ପ୍ରଶାସନ କଲା ନାହିଁ କର୍ଣ୍ଣପାତ। ଏଥିପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାକୁ ଓହ୍ଲାଇଲେ ପଞ୍ଚାୟତରେ କାର୍ଯ୍ୟରତ ସିଆର୍ପି ଓ ଏମ୍ବିକେ କର୍ମୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମ୍ମୁଖରେ 14 ଗୋଟି ପଞ୍ଚାୟତର ଶତାଧିକ ସିଆର୍ପି ଓ ଏମ୍ବିକେ କଲେ ବିକ୍ଷୋଭ ଓ ଧାରଣା। ମାହାଙ୍ଗା ବ୍ଲକର 14 ଗୋଟି ପଞ୍ଚାୟତର ସିଆର୍ପି ଓ ଏମ୍ବିକେଙ୍କୁ 2 ବର୍ଷ ହେଲାଣି ବିଭିନ୍ନ ସରକାରୀ କାର୍ଯ୍ୟରେ ବ୍ୟବହାର କରାଯାଉଛି। ହେଲେ ପ୍ରଥମ 2 ମାସ ଦରମା ଦେବା ପରେ ତା ପରଠାରୁ 2.5 ବର୍ଷ ହୋଇଗଲାଣି 148 କ୍ୟାଡର ସିଆର୍ପି ଓ ଏମ୍ବିକେ ମାନଙ୍କୁ ଦରମା ଦେବା ତ ଦୂରର କଥା, ସେମାନଙ୍କ ଚାକିରି ବିଷୟରେ ତଦନ୍ତ କରାଯାଉଛି ବୋଲି କୁହାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ହେଲେ ବହୁବାର ସେମାନଙ୍କୁ ପ୍ରଶାସନକୁ ବକେୟା ଦରମା ପ୍ରଦାନ କରିବା ପାଇଁ ଦାବି କରି ଆସୁଥିବା ବେଳେ ସେମାନଙ୍କୁ ନ୍ୟାୟ ପ୍ରଦାନ ନ କରାଗଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ଏହାରି ଭିତରେ ଏକ ଅଘଟଣ ସାମ୍ନାକୁ ଆସିଛି। ତେବେ ଧାରଣାରତ ସିଆର୍ପି ଓ ଏମ୍ବିକେ ମହିଳାଙ୍କର ଅବସ୍ଥା ଧାରଣାରେ ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନିଆଯାଇଛି। ମହିଳାଙ୍କ ଅବସ୍ଥା ଗୁରୁତର ଥିବାର ସୂଚନା ମିଳିଛି। ଏପଟେ ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ଧାରଣାକାରୀଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଛନ୍ତି।
ଆଜ୍ଞା, ମୁଁ ହେଉଛି ଭାଗ୍ୟବତୀ ସାହୁ, ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତର ସିଆର୍ପି ଭାବରେ 3 ବର୍ଷ ହେଲାଣି କାର୍ଯ୍ୟରତ। ଆମର 3 ବର୍ଷ ହେଲାଣି ଆମକୁ ଆମର ଦରମା ମିଳୁନାହିଁ। ଆମକୁ ଗାଡ଼ି ଦିଆଯାଇଛି ଲୋନ୍ରେ, ଆମେ ସେ ଗାଡ଼ିର ଲୋନ୍ ସୁଝିପାରୁନୁ। ଆମେ EMI defaulter ହେଉଛୁ। ଆମକୁ 3 ବର୍ଷ ହେଲାଣି ସବୁ ପ୍ରକାର କାର୍ଯ୍ୟ ଦିଆଯାଉଛି ବ୍ଲକ ତରଫରୁ, ଆମେ ସବୁ କାର୍ଯ୍ୟ କରୁଛୁ, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ଦରମା 2 ମାସ ପୂର୍ବରୁ, ଇଲେକ୍ସନ୍ ପୂର୍ବରୁ 2 ମାସର ଦରମା ଦେଇଥିଲେ, ତାପରେ ଆମକୁ ଆଉ ଦରମା ମିଳୁନାହିଁ। ଯେ ପର୍ଯ୍ୟନ୍ତ ଆମର ଦାବି ଆମର ପୂରଣ କରା ନଯାଇଛି, ଆମେ ସେ ପର୍ଯ୍ୟନ୍ତ ଆମେ ଏଇଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବସିବୁ।
ତା ପୂର୍ବରୁ ଆପଣ ଲିଖିତ ଦେଇଥିଲେ?
ତା ପୂର୍ବରୁ ଆମେ ଲିଖିତ ଆକାରରେ ଦିଆଯାଇଥିଲା ବ୍ଲକରେ, ବିଡ଼ିଓ
କାହାକୁ ଦେଇଥିଲେ?
ବିଡ଼ିଓଙ୍କୁ ଦିଆଯାଇଥିଲା, ଆମର କଲେକ୍ଟରଙ୍କୁ ଦିଆଯାଇଥିଲା। ସବୁ ସ୍ତରରେ ଆମେ ସମସ୍ତଙ୍କୁ ମିଟ୍ କରିସାରିଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଖାଲି ସମୟ ଗଡ଼େଇ ଚାଲିଛନ୍ତି। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆମର ଷ୍ଟେପ୍ ନିଆଯାଇନି। ଦାବି ପୂରଣ ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇ ଆମର ଦାବି, ଆମକୁ ଆମର ଦରମା ମିଳୁ, ଆମକୁ ନ୍ୟାୟ ଦିଆଯାଉ। ଆମର ଯେଉଁ 2 ବର୍ଷ ହେଲାଣି ଯେଉଁ ଖଟିଛୁ, ଯେଉଁ ପରିଶ୍ରମ କରିଛୁ, କରୁଛୁ, ଆଗକୁ କରିବୁ, ତାର ଆମକୁ ପରିଶ୍ରମର ମୂଲ୍ୟ ଦିଆଯାଉ। ପରିଶ୍ରମର ମୂଲ୍ୟ ନ ଦିଆଯିବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଠାରେ ଅନଶନରେ ବସିବୁ।
ଆମକୁ ବହୁତ ଅନ୍ୟାୟ ଆମ ସହିତ କରାହେଇଛି। ଆମକୁ ବକେୟା ଦରମା ଦେଲେନି। 2 ମାସର ଦରମା ଦେଇକି ଆମକୁ କହିଲେ ଅପେକ୍ଷା କର, ତୁମେ କାମ କର, ତୁମେ ଦରମା ପାଇବ, ଆଜି ନହେଲେ କାମ କର, ତୁମେ ଆଜି ନହେଲେ କାଲି ପାଇବ। ଏମିତି କେତେ ଦିନ ଆମେ ବସିବୁ? ଆଜି ଆସି କାମ କଲୁ, କାଲି କଲୁ, ତା ପରଦିନ କଲୁ, ଏ କାମରେ ସମାପ୍ତ କରୁଛନ୍ତି, ସେଥିରେ କରୁଛନ୍ତି, ଲାଷ୍ଟକୁ କହୁଛନ୍ତି ନାହିଁ।
କେତେ ମାସ ହେଲାଣି ପୋଷ୍ଟିଂ ପାଇଲେଣି?
4 ବର୍ଷ ହେଇଗଲାଣି।
କେତେ ମାସର ଦରମା?
3 ମାସ।
କ'ଣ କହୁଛନ୍ତି ପ୍ରଶାସନ?
ପ୍ରଶାସନ ଯେଉଁ କଥା କହୁଛନ୍ତି ଆମେ ବୁଝୁଛୁ, ତାଙ୍କ କଥାକୁ ସ୍ୱାଗତ କରୁଛୁ, କିନ୍ତୁ ସେମାନେ ବି ଆମ କଥା ବୁଝିବାର ଅଛି।
କେତେ ଜଣ ସିଆର୍ପି ଏଠି ଅଛନ୍ତି?
ଆମେ ଟୋଟାଲି ଅଛୁ ସିଆର୍ପି 148 ଜଣ, ଏମ୍ବିକେ ଅଛନ୍ତି 14 ଜଣ।
କ'ଣ କାମ କରୁଛନ୍ତି ଆପଣ?
ଆମେ ଏସ୍ଏଚ୍ଜିର ତ ଆର୍ଏଫ୍ ଫଣ୍ଡ କତରୁ ତାଙ୍କର କରିଛୁ, ଲୋନ୍ କରୁଛୁ, ତାଙ୍କର ଗ୍ରେଡେସନ୍ କରିଛୁ, ଲୋକସ୍ କରିଛୁ, ମିଶନ ଅନ୍ତର୍ଦୟ କାମ କରିଛୁ, ରିସେଣ୍ଟ ସୁଭଦ୍ରା ଯୋଜନାର ବି କାମ ଆମେ କରିଛୁ। ସେବେଠାରୁ ଆମକୁ ବ୍ଲକ୍ କରାଯାଇଛି। ଆମେ ଉଠିବୁନି।
କେତେ ଦିନ ପର୍ଯ୍ୟନ୍ତ?
ଯେତେ ଦିନ ଯାକେ ଚାଲି ରହିବ।
ବିଷ୍ଣୁପ୍ରିୟା ସୁତାର, ଭଦ୍ରେଶ୍ୱର ଏମ୍ବିକେ।
ଆଜି ଧାରଣାରେ ବସିଛନ୍ତି, କ'ଣ?
ଆଜି ଆମର ଦରମା ଯେହେତୁ ମିଳିନି, ଆମ ଦରମା ଦାବି ପୂରଣ ପାଇଁ ଆମେ ଏଠି ଧାରଣା ଦେଇଛୁ।
କ'ଣ ଆଲୋଚନା ହେଲା, କ'ଣ ନିଷ୍ପତ୍ତି ନେବେ ଆଗକୁ?
ନା, ଆଲୋଚନା ସାର୍ ଆମକୁ କହିଲେ ଯେ ତୁମେ କାହିଁ ବସିଛ। ଆମେ ଆମର କହିଲୁ ଆମର ଏଇ ଛଅ ଯେଉଁ 3 ଦଫା ଅଛି, ଆମ ଯେଉଁ ଗାଡ଼ି ନେଇଛୁ ତାକୁ ସୁଝି ପାରୁନୁ, ଆମ ଦରମା 2 ମାସ ଦେଇ ତାକୁ ବନ୍ଦ କରିଦେଇଛନ୍ତି। ତେଣୁ ଆମେ ସେଇ ହିସାବରେ ଆମେ ସାର୍ଙ୍କୁ କହିଲୁ, ଆମେ କହିଲୁ ଆମର ଯେ ପର୍ଯ୍ୟନ୍ତ କଲେକ୍ଟର ସାର୍ ଆସିନାହାନ୍ତି ଆମେ ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବୁନି।
କ'ଣ କହିବେ, କ'ଣ ତହସିଲଦାର ବୁଝେଇଦେଲେ ଉଠିଯିବେ ନା?
ନା ନା ସାର୍, ଆମେ ଉଠିବୁନି। ସାର୍ କହିଲେ ବି ଆମେ ଉଠିବୁନି, ଆମେ ଏଠି ବସିବୁ। କଲେକ୍ଟର ସାର୍ ଆସିଲେ ଆମେ ଯାଇକି ଉଠିବୁ। ଆମେ ଶୃଙ୍ଖଳାର ସହ ବସିବୁ, ଆମେ ପ୍ରଶାସନକୁ କୌଣସି ହଇରାଣ କରିବୁନି, ଆମେ ବସିବୁ, କିନ୍ତୁ ଆମର କଲେକ୍ଟର ସାର୍ ଦରକାର। କଲେକ୍ଟର ସାର୍ ଆସିଲେ ଆମେ ଉଠିବୁ।
କେତେ ଦିନ ଏମିତି ବସିବେ?
ଯେତେ ଦିନ ପର୍ଯ୍ୟନ୍ତ କଲେକ୍ଟର ସାର୍ ଆସିବେ, ଅନିର୍ଦ୍ଦିଷ୍ଟ କାଳ, ଯେ ପର୍ଯ୍ୟନ୍ତ କଲେକ୍ଟର ସାର୍ ନ ଆସିବେ ସେ ପର୍ଯ୍ୟନ୍ତ ଆମେ ଉଠିବୁନି।
ପ୍ରଥମେ ତ ମୁଁ କହୁଛି, ମୁଁ ତହସିଲଦାର ମାହାଙ୍ଗା। ଆଜି ବିଡ଼ିଓ ଅନ୍ୟ ମିଟିଂରେ ଅଛନ୍ତି, ଆଉ ସେ ତାଙ୍କ ସହିତ କଥା ହେଇଥିଲି, ତାଙ୍କ ଅନୁପସ୍ଥିତିରେ ମୁଁ ନିଜେ ଆସିଛି। ଆଉ ଆମର ଯେଉଁ ଏମ୍ବିକେ ଆଉ ସିଆର୍ପି ମା ଭଉଣୀମାନେ ଯେଉଁଠି ବସିଛନ୍ତି, ସେମାନଙ୍କ ଦୀର୍ଘ ଦିନର କ'ଣ ତାଙ୍କର ଅସୁବିଧା ଅଛି, ଦରମା ପାଇନାହାନ୍ତି, ଆଉ ତାଙ୍କର ସେ ବିଷୟରେ କହିବା ପାଇଁ ସେମାନେ ବସିଛନ୍ତି ଏବଂ ସେମାନେ କହିଛନ୍ତି ଗୋଟେ ଲେଖି ଦେଇଥିଲେ ଆମେ ଅନଶନ କରୁଛୁ।
ସେ କଥା ବୁଝିବାକୁ ଆସିଥିଲି, ତାଙ୍କ ସହିତ କଥା ହେଲି। ଆଉ ତାଙ୍କ ସହିତ କଥା ହେଲା ପରେ ଯାହା ମୁଁ ବୁଝିଛି ସେମାନଙ୍କୁ କହିଛି, ବର୍ତ୍ତମାନ ତାଙ୍କର ଯାହା ଯାହା 14ଟା ପଞ୍ଚାୟତର ଯେଉଁମାନେ ଦରମା ପାଇନାହାନ୍ତି ସେ ବିଷୟରେ ଗୋଟେ ଇନକ୍ୱାରି ହେଇ ବର୍ତ୍ତମାନ ସବ୍ କଲେକ୍ଟରଙ୍କ କମିଟି ଦ୍ୱାରା, ସବ୍ କଲେକ୍ଟରଙ୍କୁ ନେଇ ଗଠିତ କମିଟି ଦ୍ୱାରା ଇନକ୍ୱାରି ହେଇଛି ଏବଂ କଲେକ୍ଟରଙ୍କ ପାଖକୁ ଯାଇଛି ଏବଂ ସେଟା ଗୋଟେ କଲେକ୍ଟର ଏକ୍ଜାମିନ୍, କଲେକ୍ଟର ଅଫିସରେ ସେଟା ଏକ୍ଜାମିନ୍ ହେଇକି ଗଭର୍ଣ୍ଣମେଣ୍ଟକୁ ଦିଆଯିବ। ସେ ବିଷୟରେ ମଧ୍ୟ ଅଛି, ସେଟା ଗଭର୍ଣ୍ଣମେଣ୍ଟରୁ ଆସିଲା ପରେ ସେମାନଙ୍କ କଥା ବୁଝାଯିବ। ଏତିକି ସମୟ ଦରକାର, ତାଙ୍କୁ ବୁଝେଇଛି, ତାକୁ ସେ ଅପେକ୍ଷା କରିବା ପାଇଁ ଆମେ ଅଧୈର୍ଯ୍ୟ ହେବାନି, କୌଣସି ଆଇନକୁ ହାତକୁ ନେବାନି। ତେଣୁ ତାଙ୍କୁ ସେ ଅନୁସାରେ ସମସ୍ତଙ୍କୁ ବୁଝେଇଛି, ସେମାନେ ସେଥିରେ ତାଙ୍କ ଅନ୍ୟ ଭଉଣୀମାନଙ୍କ ସହିତ କଥା ହେବେ, ସେ ଅନୁସାରେ ଯାହା କରିବେ।
ସାର୍, ସେ ଲିଗାଲ ଅଛନ୍ତି ନା ଇଲିଗାଲ ଅଛନ୍ତି?
ଆମେ କଥା ହେଉଛି କ'ଣ, ଆଇନ ଲିଗାଲ ଇଲିଗାଲ ତାଙ୍କର ସହିତ ଆମେ ସେଥିରେ ଆଲୋଚନା କରିବାନି। କଥା ହେଉଛି କ'ଣ, ସିଏ ଯେହେତୁ କହୁଛନ୍ତି ଆମେ ଦରମା ପାଇନୁ, ସେ ବିଷୟରେ ଗୋଟେ ଇନକ୍ୱାରି ହେଉଛି, କାହିଁକି ଦରମା ପାଇନାହାନ୍ତି, ଆପଏଣ୍ଟମେଣ୍ଟ ଅର୍ଡ଼ର ଅଛି କି ନାହିଁ, ଆଉ ସେଇଟା ସେମାନେ ଯେତେବେଳେ ପୋଷ୍ଟିଂ ହେଇଥିଲା ଲିଗାଲ ପୋଷ୍ଟିଂ ହେଇଥିଲା ନାହିଁ, ତାହାରି ଉପରେ ସେ ଯାହା ଜିଲ୍ଲାପାଳ ଆମର ଏକ୍ଜାମିନ୍ କରୁଛନ୍ତି, ମାନେ ଆମର ଅନରେବୁଲ୍ ଡିଷ୍ଟ୍ରିକ୍ଟ କଲେକ୍ଟର ସେ ଏକ୍ଜାମିନ୍ କଲା ପରେ ତାହାର ରିପୋର୍ଟ ସେ ଗଭର୍ଣ୍ଣମେଣ୍ଟକୁ ଦେବେ। ଏବଂ ଗଭର୍ଣ୍ଣମେଣ୍ଟର ପୂର୍ବ ରିପୋର୍ଟ ଥିଲା ଆମର PD ମହୋଦୟ ଦେଇଥିଲେ, ସେ ରିପୋର୍ଟ ଦେଇଥିଲେ, ଏ ରିପୋର୍ଟ ମଧ୍ୟ ଯିବ, ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ କ'ଣ ସେମାନେ କହିବେ।